ବାଂଲାଦେଶୀ ନାଗରିକକୁ ହସ୍ତାନ୍ତର କରିବା ପ୍ରକ୍ରିୟା କେମିତି ରହିଲା ଆଜି?
ଏବଂ ସେ ମହମ୍ମଦ ବାବୁ ଖାଁ ନାମକ ଯେଉଁ ବାଂଲାଦେଶୀ, ସେ ଭାରତ ଭିତରକୁ 2002 ମସିହାରେ ଅନୁପ୍ରବେଶ କରିଥିଲା ଏବଂ 2007 ମସିହାରେ ତାକୁ ଗିରଫ କରାଯାଇଥିଲା। ସେତେବେଳେ ସେ ବିଭିନ୍ନ ମକଦ୍ଦମାରେ ଜଡ଼ିତ ଥିଲା। ଡକାୟତି କେସ୍ ଏବଂ NDPS case ମଧ୍ୟ ତା ନାଁରେ ଥିଲା। ଟୋଟାଲ ନଅଟି କେସ୍ରେ ସେ ଇନଭଲ୍ଭ ଥାଇକରି ଆମର ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱରଙ୍କ କୋର୍ଟରେ ତା'ର ମାମଲା ବିଚାରାଧୀନ ଥିଲା ଏବଂ ସେ ଉକ୍ତ ମାମଲାରେ ଆମର ମାନ୍ୟବର ଆଡ଼ହକ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର ତାକୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ 2012 ମସିହାରୁ ସେ 14 ବର୍ଷ ସଜା କାଟୁଥିଲା ବାଲେଶ୍ୱର ଜେଲରେ ଏବଂ ତାକୁ 8/4/2026 ମସିହାରେ ସେ ତା'ର ସଜା କାଟି ସାରିଲା ପରେ ଜେଲରୁ ବାହାରିଲା ଏବଂ ସେଇଦିନଠୁ ତାକୁ ପୋଲିସ କଷ୍ଟଡ଼ିରେ ରଖାହେଇଥିଲା, ଡିଟେନସନ୍ ସେଣ୍ଟରରେ ସେ ଥିଲା। ଏବଂ ତା'ର ଯେଉଁ ଭେରିଫିକେସନ୍ ପ୍ରୋସିଜିଓର ଥିଲା, ତାଙ୍କର ଯେଉଁ ଡେପୁଟି ହାଇ କମିଶନର ଅଫିସ୍ ଅଛି ଆମର ବାଂଲାଦେଶର କାଲକାତାରେ, ସେ କୋଲକାତାର ସେ ଅଫିସରୁ ସବୁ ଭେରିଫିକେସନ୍ ସରିଲା ପରେ ତାର ଟ୍ରାଭେଲ୍ ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡ଼ି ହେଲା। ହେଲା ପରେ, କ୍ଲିୟରାନ୍ସ ମିଳିଲା ପରେ ଆଜି ତାକୁ ସ୍ୱତନ୍ତ୍ର ଏସ୍କର୍ଟ ପାର୍ଟି ନେଇକରି ବାଂଲାଦେଶ ତାକୁ ପ୍ରତ୍ୟର୍ପଣ କରାଯିବ।
ବାଂଲାଦେଶରେ କେଉଁଠି କରାଯିବ, କେଉଁ ବର୍ଡ଼ର ଗେଟ୍ରେ କରାଯିବ ଆଉ ତାର ସେଠି କିଛି ପ୍ରୋସିଜିଓର ଅଛି କି?
ଦେଖନ୍ତୁ, ଆମର ଏଠୁ ବାଲେଶ୍ୱରରୁ ତାକୁ ନେଇକରି ପ୍ରଥମେ ତାଙ୍କର ଡେପୁଟି ହାଇ କମିଶନର ଅଫିସ୍ ଅଛି କୋଲକାତାରେ, ସେ ଅଫିସରେ ପ୍ରଡ୍ୟୁସ୍ କରିବେ ଏବଂ ସବୁ ଡକୁମେଣ୍ଟ ସହିତ ତାର ଏକ୍ଜିଟ୍ ଡକୁମେଣ୍ଟ, ଟ୍ରାଭେଲ୍ ଡକୁମେଣ୍ଟ, ସବୁ ଡକୁମେଣ୍ଟ ଭେରିଫିକେସନ୍ କରି ହାଇ କମିଶନରଙ୍କ ନିଷ୍ପତ୍ତି ଅନୁସାରେ ଯେକୌଣସି ବର୍ଡ଼ର ଗେଟ୍ରେ ତାଙ୍କୁ ହସ୍ତାନ୍ତର କରାଯିବ।